ତ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଯାଞ୍ଚ ବେଳେ ଛତିଶଗଡ଼ର ଚାଲାକି। ଓଡ଼ିଶା ପଟେ ଶୁଖିଲା ପଡ଼ିଥିବା ମହାନଦୀ କାଳେ ଦେଖାଦେବ ଟ୍ରିବ୍ୟୁନାଲ ଟିମ୍, ସେଥିପାଇଁ କଲମା ବ୍ୟାରେଜର 17ଟି କାଳେ ଟ୍ରିବ୍ୟୁନାଲ ଟିମ୍କୁ ଏ ସ୍ଥିତି ବାବଦରେ ଅବଗତ ହେଇଯିବ ବା ଜଣାପଡ଼ିଯିବ, ସେଥିପାଇଁ କଲମା ବ୍ୟାରେଜର 17ଟି ଗେଟ୍କୁ ଖୋଲିଦେଇଛି ଛତିଶଗଡ଼। କଲମା ବ୍ୟାରେଜର ମୋଟ 66ଟି ଗେଟ୍ ଥିବାବେଳେ 17ଟି ଗେଟ୍ ଖୋଲାଯାଇଛି। ଏ କଥାକୁ ସତ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ। ତେବେ କଲମା ବ୍ୟାରେଜ କର୍ତ୍ତୃପକ୍ଷ ଏନେଇ କୌଣସି ସୂଚନା ଦେଇନାହାନ୍ତି। ତେବେ 17ଟି ଗେଟ୍ ଦେଇ କେତେ ପରିମାଣର ପାଣି ବାହାରୁଛି ସେ ନେଇ ମଧ୍ୟ କୌଣସି ତଥ୍ୟ ନାହିଁ ବୋଲି ମୁଖ୍ୟଯନ୍ତ୍ରୀ କହିଛନ୍ତି। ଅଣମୌସୁମୀ ସମୟରେ କଲମା ବ୍ୟାରେଜର ଗେଟ୍ ଖୋଲାଯିବା ପଛରେ ଛତିଶଗଡ଼ର ଭିନ୍ନ ଉଦ୍ଦେଶ୍ୟ ରହିଛି ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 29 ତାରିଖରୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତରେ ଆସୁଥିବାରୁ ତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ଆଲୋଚନା ହେଉଛି। ତେବେ 17ଟି ଗେଟ୍ ଦେଇ ଯେତିକି ପରିମାଣର ଜଳ ନିଷ୍କାସିତ ହେଉଛି ତାହା ହୀରାକୁଦ ଡ୍ୟାମର ଜଳସ୍ତର ବୃଦ୍ଧି କରିବାରେ କିଛି ସହାୟକ ହେବ ନାହିଁ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଇଏ ଛତିଶଗଡ଼ର ଚାଲାକି ବୋଲି କୁହାଯାଉଛି, କାରଣ ଟ୍ରିବ୍ୟୁନାଲ ଟିମ୍ ଦୁଇଟି ପର୍ଯ୍ୟାୟରେ ଗସ୍ତ କରିଛନ୍ତି ବା କ୍ଷେତ୍ର ପରିଦର୍ଶନ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦେଖି ସାରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ 29 ତାରିଖରେ ଦେଖିବା ପାଇଁ ଆସିବେ ତା ପୂର୍ବରୁ ଇଏ ଛତିଶଗଡ଼ ଚାଲାକି କରିଛି, ଯେଉଁଭଳି ଭାବରେ କଲମା ବ୍ୟାରେଜରେ ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଉଛି। ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କ'ଣ?
ଦେଖନ୍ତୁ, ଛତିଶଗଡ଼ ବର୍ତ୍ତମାନ ଅଣମୌସୁମୀ ସମୟରେ ଯେହେତୁ ଗେଟ୍ ଖୋଲିଛି, ୟାକୁ ନେଇକି ଆଉ ସନ୍ଦେହର ଅବକାଶ ନାହିଁ। କାରଣ ଇଏ ଗୋଟେ ସମ୍ଭବତଃ ଚିତ୍ର ଦେବାକୁ ଚାହୁଁଛି ଛତିଶଗଡ଼। ଯେତେବେଳେ ଟ୍ରିବ୍ୟୁନାଲର ଟିମ୍ ଦ୍ୱିତୀୟ ପର୍ଯ୍ୟାୟରେ 29 ତାରିଖରୁ ଆସୁଛନ୍ତି, ଗସ୍ତରେ ଆସୁଛନ୍ତି ଏବଂ ସେମାନେ 3 ତାରିଖ ଦିନ ତାଙ୍କର ରହିଛି ଗସ୍ତ ରହିଛି, ସେ ଭିଜିଟ କରିବେ, ସେମାନେ କଲମା ବ୍ୟାରେଜ ଭିଜିଟ କରିବାର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଇଛି। ତେଣୁ ଏଭଳି ଏକ ଚିତ୍ର ଦେବାକୁ ଚାହୁଁଛି ଯେ ଆମେ ଜଳର ସୁଷମ ଆବଣ୍ଟନ କରୁଛୁ। ଛତିଶଗଡ଼ ଏବଂ ଓଡ଼ିଶା ମହାନଦୀର ଜଳ ଉପରେ ଉଭୟଙ୍କର ସମାନ ଅଧିକାର ରହିଛି। ଆମେ ଜଳର ବ୍ୟବହାର କରୁଛୁ, ଓଡ଼ିଶା ମଧ୍ୟ ବ୍ୟବହାର କରୁଛୁ ଏବଂ ଆମେ ମଧ୍ୟ ସମନ୍ୱିତ ସୁଷମ ବଣ୍ଟନ କରୁଛୁ ଜଳର, ଆମେ ରଖୁନାହୁଁ। ଏଇଭଳି ମେସେଜ ଦେବାକୁ ଚାହୁଁଛି ଏଇଥିପାଇଁ, କାରଣ କଲମା ଗେଟ୍ ଯୋଉ 66ଟି ଗେଟ୍ ରହିଛି, ରାଡିଆଲ ଗେଟ୍ ରହିଛି, 66ଟି ଗେଟ୍ ରୁ 17ଟି ଗେଟ୍ ଖୋଲିବା ଇଏ ହୀରାକୁଦ ଡ୍ୟାମର ଷ୍ଟ୍ରେନ୍ଥକୁ କିଛି କଣ୍ଟ୍ରିବ୍ୟୁଟ କରିବ ନାହିଁ ବା ହୀରାକୁଦ ଡ୍ୟାମର ଜଳ ସ୍ତର ବୃଦ୍ଧିରେ କିଛି ସହାୟକ ହେବ ନାହିଁ। କାରଣ କଲମା ହଉଛି ଏକ ବ୍ୟାରେଜ, ଡ୍ୟାମ ନୁହେଁ, କ୍ଷୁଦ୍ର ଜଳ କ୍ଷୁଦ୍ର ପ୍ରକଳ୍ପ, କାରଣ ଏଟା ଡ୍ୟାମ ନୁହେଁ। କିନ୍ତୁ ଅଣମୌସୁମୀ ସମୟରେ, ଯୋଉ ସମୟରେ କି ପାଣି ଛଡାଯିବା କଥା ନୁହେଁ, ସେ ବା କେବେ ମଧ୍ୟ ନଜିର ନାହିଁ ଅଣମୌସୁମୀ ସମୟରେ ଯେତେବେଳେ କି ବର୍ଷା ନାହିଁ ସେଇ ସମୟରେ ଛାଡିବା ପାଇଁ। କିନ୍ତୁ ଏଥିରୁ ଗୋଟିଏ ଚିତ୍ର ସ୍ପଷ୍ଟ ହଉଛି ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି, ଯେହେତୁ ଟ୍ରାଇବୁନାଲ ଆସୁଛନ୍ତି ସେକେଣ୍ଡ ଭିଜିଟରେ 29 ତାରିଖ ଆସୁଛନ୍ତି, ଏଇ ସନ୍ଦେଶ ଦେବା ପାଇଁ ସମ୍ଭବତଃ ଛତିଶଗଡ଼
ସଞ୍ଜୟ, ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନିଜେ କହିଲେ କି ଛତିଶଗଡ଼ ତରଫରୁ କୌଣସି ପ୍ରକାର ଅବହେଳା ହେଉନାହିଁ, ଛତିଶଗଡ଼ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ପାଣି ଛାଡୁଛି। କିନ୍ତୁ ଇଏ ଯୋଉ ଟ୍ରିବ୍ୟୁନାଲ ଗଠନ ହେଲା, ୟା ପରଠୁ ବର୍ତ୍ତମାନ ଛତିଶଗଡ଼ ସରକାର ଅଡୁଆରେ ପଡ଼ିଛନ୍ତି, ବାଧା ସୃଷ୍ଟି ହୋଇଛି ବୋଲି ନିଜେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହିଲେ। ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପୂର୍ବରୁ ଏଭଳି କାର୍ଯ୍ୟକୁ ନେଇ ବର୍ତ୍ତମାନ ବିଭିନ୍ନ ଚର୍ଚ୍ଚା କରାଯାଉଛି। ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ସୁଧାକର ପତ୍ରୀ। ଶ୍ରୀଯୁକ୍ତ ପତ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପତ୍ରୀ, ଏଭଳି ଆଭିମୁଖ୍ୟକୁ ଆପଣ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି? ଯୋଉ ସମୟରେ କ୍ଷେତ୍ର ପରିଦର୍ଶନ କରିବେ ପୁରା ଟ୍ରିବ୍ୟୁନାଲ ଟିମ୍, ବାସ୍ତବରେ ସ୍ଥିତି ପରଖିବେ, ତାର 2 ଦିନ ପୂର୍ବରୁ ଅଣମୌସୁମୀ ସମୟରେ ଯୋଉଠି ଆଗରୁ ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଉନଥିଲା, ଏବେ ଛତିଶଗଡ଼ କଲମାରେ ଗେଟ୍ ଖୋଲି ପାଣି ଛାଡୁଛି।
ହଁ, ବ୍ୟାରେଜ ଅପଷ୍ଟ୍ରିମରେ ପାଣି ଭର୍ତ୍ତି ହେଇ ଗୋଟେ ଦେଖଉଛି ଯେ ଭର୍ତ୍ତି ଅଛି, ରିଜର୍ଭର ଭଳିଆ ଅଛି। ସେଇଥିପାଇଁ ସେମାନେ ସବୁବେଳେ ତାଙ୍କ ପ୍ରତି ସମସ୍ତେ କହୁଛନ୍ତି ଯେ ସବୁ ପାଣି ଅଟକେଇ ଦେଲା, ସେଇଥିପାଇଁ ସେମାନେ ଚାଲାକି କରିକି ଏଇଟା ଖୋଲି ଦେଇଛନ୍ତି। ପୁଣି ଯୋଉ କଥାକୁ ସେଇ କଥା ହବ, କାହିଁକିନା ଆକ୍ଚୁଆଲି ଷ୍ଟୋରେଜ ତ ରିଜର୍ଭରେ ହୁଏ, ବ୍ୟାରେଜରେ ହୁଏନି। କିନ୍ତୁ ଏବେ ବର୍ତ୍ତମାନ ଖୋଲିକି ତଳ ଲେବୁଲ କରିଦେଲେ ପାଣିର ପଣ୍ଡେଜଟା ଦେଖାଯିବ କମ ହେଇଛି ବୋଲି, ସେଇଥିପାଇଁ ଦେଖିବା ପାଇଁ ସବୁ କରିଛନ୍ତି। ଆଉ
ବାସ୍ତବରେ ଇଏ ବାସ୍ତବ ସ୍ଥିତି ଜାଣିପାରିବେ ନା ଜାଣିପାରିବେନି? ଟ୍ରିବ୍ୟୁନାଲ ଟିମ୍ ସମ୍ପୂର୍ଣ୍ଣ ସ୍ଥିତି ବାବଦରେ ଅବଗତ ହେବେ କି ନାହିଁ? କାରଣ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆମେ ପାଣି ଛାଡୁଛୁ। ଏବେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପୂର୍ବରୁ କଲମା ବ୍ୟାରେଜରେ ଯାହା ବି ହେଲେ ପାଣି ଛଡାଗଲା ଗେଟ୍ ଖୋଲାଯାଇ।
ଏସବୁର କିଛି ଏଫେକ୍ଟ ପଡିବ ନାହିଁ। ଯାହା କରିବା କଥା ଟ୍ରିବ୍ୟୁନାଲ ତାର ଜଜମେଣ୍ଟ ଦେଖିକିରି କରିବ। ଖାଲି ପାଣି ଦେଖିକି ତ ସେମାନେ ଜଜମେଣ୍ଟ କରନ୍ତିନି, ଦେଖନ୍ତି କେତେ ତାର ରେକର୍ଡ ଦେଖନ୍ତି, ରେକର୍ଡ ଦେଖି କହିବେ। ତ ସେଟା ସବୁ ଭିତରକୁ ଦେଖିକି କହିବା କଥା।
କିନ୍ତୁ ଶ୍ରୀଯୁକ୍ତ ପତ୍ରୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଓଡ଼ିଶାର ଆଭିମୁଖ୍ୟ କଣ ହେବା ଦରକାର ଯେତେବେଳେ
ଓଡ଼ିଶାର ଆଭିମୁଖ୍ୟ ହେଲା ଆମେ କେମିତି ପାଣି, ଆମ ପାଣି ରଖିବା। ତାଙ୍କ ପାଣି ଉପରେ ଆମେ ବେଶୀ ଡିପେଣ୍ଡ କରୁଛେ, ବେଶୀ କଥାବାର୍ତ୍ତା କରୁଛେ ତାଙ୍କୁ। ଟ୍ରିବ୍ୟୁନାଲ ଯାହା ଦେଲେ ବି ମୁଁ ଯୋଉ କହିଛି ଯେ ମହାନଦୀର ଉପରେ ହୀରାକୁଦ ଡ୍ୟାମ ଯେତେବେଳେ ହେଇଥିଲା, ହୀରାକୁଦ ଡ୍ୟାମ ହେଲା ବେଳକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଥିଲା, ସେଥିରେ ଦିଟା ଷ୍ଟେଟ ଥିଲା, ଏମପି ଆଣ୍ଡ ଓଡ଼ିଶା। ସେ ପ୍ରୋଜେକ୍ଟ ରିପୋର୍ଟଟା ହଉଛି ମାନେ ଏଗ୍ରିମେଣ୍ଟ। ପ୍ରୋଜେକ୍ଟ ରିପୋର୍ଟରେ ଯୋଉ ପ୍ରକାର ଲେଖା ହେଇଥିଲା ସେଇଟା ସେଇ ସ୍ଥିତିକି ମାନିବା କଥା ଏମପି ଆଣ୍ଡ ବର୍ତ୍ତମାନ ଛତିଶଗଡ଼ ଆଣ୍ଡ ଓଡ଼ିଶା। ସେ ବିଷୟରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାକୁ ବସେଇକିରି ସେଇଟା କରିଥାନ୍ତା। 20 ପାଣିରୁ ତାଙ୍କର 8, ଆମର 12, ଏଇ ପ୍ରପୋର୍ସନ ଟାକୁ ଧରିକିରି ଡିସାଇଡ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଟ୍ରିବ୍ୟୁନାଲ ତ ହେଲା, ଟ୍ରିବ୍ୟୁନାଲ ହେଲେ ଟ୍ରିବ୍ୟୁନାଲ ଫାଇନାଲ ଯେତେବେଳେ ହବ, କେତେ ବର୍ଷ ଲାଗିବ, କଣ ହବ, ସେପର୍ଯ୍ୟନ୍ତ ଆପଣ ତ କିଛି କହିପାରିବେନି। କାହିଁକି ତାଙ୍କର 90% of the catchment area ତାଙ୍କର ଅଛି। ପୁରୁଣା ଜିନିଷ କୁ ଧରି ରଖିବାକୁ ପଡିବ। ହୀରାକୁଦର ଯୋଉ ହେଇଥିଲା, ହୀରାକୁଦ ଡ୍ୟାମର ଯୋଉ ରାଇଟ୍ସ ଅଛି ତାକୁ ଯେମିତି ଟ୍ରିବ୍ୟୁନାଲ ଏଗ୍ରି କରିବ, ତା ଡେଭିଏଟ କରିବ ନାହିଁ କି ତାଙ୍କୁ ଖାଲି ତାଙ୍କ ଏରିଆ ଦେଖିକିରି ପାଣି ଦବ ନାହିଁ, ଏଇଟା ଦେଖିବା କଥା। ସେଇଥିପାଇଁ ଆମର ଟ୍ରିବ୍ୟୁନାଲକୁ ଆମର ସପୋର୍ଟ ଯୋଉ ଆମ ଟିମ୍ ଅଛନ୍ତି ସେଇଟା ପ୍ରୋଜେକ୍ଟ କରିବା କଥା। ତମେ ହୀରାକୁଦ ଡ୍ୟାମ ପ୍ରୋଜେକ୍ଟ ରିପୋର୍ଟ ଦେଖ, ହୀରାକୁଦ ଡ୍ୟାମ ହେଇଥିଲା ଯେ 12 ମିଲିୟନ ପାଣି ରହିବ, ଦରକାର ହବ। ସେ 12 ମିଲିୟନ ପାଣି ଆପଣ ରେନି ସିଜନରେ ଆଉ ଯୋଉ ପ୍ରପୋର୍ସନ ଅଛି 12 8, ଡ୍ରାଇ ୱେଦରରେ ମଧ୍ୟ ସେଇଟାକୁ ଦିଅନ୍ତୁ, ଯେତିକି ପାଣି ଆସୁଛି ତାର।
ଇଏ ଯୋଉ ରେକର୍ଡସ ଯାହା ଦେଖେଇବା କଥା ଏ ବାବଦରେ ଓଡ଼ିଶା ପଟୁ ଯୋଉ ରହିଛନ୍ତି ଅବଜର୍ଭର ମାନେ ବା ଓଡ଼ିଶା ପଟୁ ଯୋଉ ଟିମ୍ରେ ରହିଛନ୍ତି ସେମାନେ ଏ ବାବଦରେ ଟ୍ରିବ୍ୟୁନାଲକୁ ଜଣାଇବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଧାକର ପତ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ପୂର୍ବତନ ମୁଖ୍ୟଯନ୍ତ୍ରୀ ସୁଧାକର ପତ୍ରୀ।